ଗଜପତି ଜିଲ୍ଲା ମୋହନା ଓ ରାୟଗଡ଼ ଥାନା ଅଞ୍ଚଳରେ ହୋଇଥିବା ଡକାୟତି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମୋହନା ପୋଲିସ। ସେମାନେ ହେଲେ ରାମଗିରି ଥାନା ସୁବଲଡ଼ା ଗ୍ରାମର ତ୍ରିନାଥ ବଡ଼ମୁଣ୍ଡି, ଗଗନ ବଡ଼ମୁଣ୍ଡି, ଗଞ୍ଜାମ ଜିଲ୍ଲା ଗଞ୍ଜାମ ଥାନା କରପଡ଼ା ଗ୍ରାମର ଅମିୟ ପାଲ ଓ କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ପେଣ୍ଠର ସୀମାଞ୍ଚଳ ପ୍ରଧାନ। ସେମାନଙ୍କଠାରୁ ତିନୋଟି ଏଲ୍ଇଡି ଟିଭି, ଗୋଟିଏ କ୍ୟାମେରା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତବର୍ଷ ମୋହନା ଥାନା ଲୁହାଗୁଡ଼ିର ଜଣେ ବ୍ୟକ୍ତିଙ୍କ ଘରୁ କ୍ୟାମେରା, ଟିଭି, ମୋବାଇଲ, ରାୟଗଡ଼ ବ୍ଲକ ତାଳମୁଣ୍ଡା ଏବଂ ଜିରାଙ୍ଗ ପଞ୍ଚାୟତ ଗୃହରୁ ଦୁଇଟି ଏଲ୍ଇଡି ଟିଭି ଚୋରି ହୋଇଥିଲା। ଥାନାରେ ତିନୋଟି ମାମଲା ରୁଜୁ ହୋଇଥିବାରୁ ଚୋରକୁ ଧରିବା ପାଇଁ ତଦନ୍ତ କରୁଥିଲେ ରାୟଗଡ଼ ଏବଂ ମୋହନା ପୋଲିସ। ଶେଷରେ ମୋହନା ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତମାନେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତି ଥିବା ନେଇ ଅଧିକ ତଦନ୍ତ ଚାଲିଥିବା ପ୍ରେସମିଟ୍ରେ କହିଛନ୍ତି ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ।
2023 ମସିହାରେ ଆମର ଲୁହାଗୁଡ଼ି କାର୍ଯ୍ୟରତ ସାମ୍ବାଦିକ ଘରୁ ଟିଭି ଆଉ ମୋବାଇଲ କ୍ୟାମେରା ଗୋଟେ ସିଜର କରାହେଇଛି। ସିମିଲାରଲି ଆମର ରାୟଗଡ଼ା ଥାନାରେ ଦୁଇଟା କେସ୍ ହେବ, ସେଥିରୁ ଦୁଇଟା ମୋବାଇଲ, ଟିଭି। ଯେଉଁମାନଙ୍କ ଘର କିଛି ଦିନ ପାଇଁ ବନ୍ଦ ରହିବ, ଅଫିସ ବନ୍ଦ ରହିବ, ସେ ସମୟରେ ଆରେଷ୍ଟ।
ସାର୍, ଘଟଣାରେ କେତେ ଜଣ ଗିରଫ ହେଲେ?
ଆଗରୁ ଜଣେ ଆରେଷ୍ଟ ହେଇଛି, ଏବେ ଚାରି ଜଣ ଆରେଷ୍ଟ ହେଇଛନ୍ତି, ଅଛନ୍ତି।
କଣ କଣ ଜବତ ହେଇଛି?
2023 ମସିହା ଡିସେମ୍ବର 12 ତାରିଖ, 24 ତାରିଖରେ ଆମର ଗୋଟେ ଲୁହାଗୁଡ଼ିର କାର୍ଯ୍ୟରତ ସାମ୍ବାଦିକ ହାଉସ୍ ବ୍ରେକିଂ କରି କିଛି ଅନନୋନ୍ ପର୍ସନ୍ ଚୋରି କରିଥିଲେ। ଏଠୁ ଆମେ ଚାରି ଜଣଙ୍କୁ ଗିରଫ କରିଛୁ। ସିମିଲାରଲି ଆମର ରାୟଗଡ଼ା ଥାନା ଆମର ଦୁଇଟା ଅଫିସ୍ ଭାଙ୍ଗି ସେମାନେ ଦୁଇଟା ଏଲ୍ଇଡି ଟିଭି ନେଇଥିଲେ, ତାକୁ ଆମେ ସିଜର କରିଛୁ। ସେଥିରେ ସମ୍ପୃକ୍ତ ଅଛନ୍ତି ତ୍ରିନାଥ ବଡ଼ମୁଣ୍ଡି, ଗଗନ ବଡ଼ମୁଣ୍ଡି, ଅମିୟ କୁମାର ପାଲ, ସୀମାଞ୍ଚଳ ପ୍ରଧାନ ଏବଂ ହେମନ୍ତ ମଣ୍ଡଳ। ଏମାନଙ୍କୁ ଆମେ ଚିକିଟି, ବ୍ରହ୍ମପୁର, ରାମଗିରିରୁ ଆରେଷ୍ଟ କରିଛୁ।
କଣ କଣ ଜବତ ହେଇଛି?
ଜବତ ସମୟରେ ଆମର କେସ୍ ନମ୍ବର 228ରେ ଗୋଟେ କ୍ୟାମେରା, ଗୋଟେ ଟିଭି ଆଉ ଗୋଟେ ମୋବାଇଲ ସେଥିରୁ ସିଜର ହେଇଛି। ଆଉ ରାୟଗଡ଼ା କେସ୍ର ଦୁଇଟା ଟିଭି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।